ମେମୁ ଟ୍ରେନ୍ ମୁହାଁମୁହିଁ ଖବର ମିଛ, ସ୍ପଷ୍ଟ କଲା ପୂର୍ବତଟ ରେଳବାଇ। ରେଳବାଇର ବଡ଼ ସ୍ପଷ୍ଟୀକରଣ, ପାନିକ୍ ହୁଅନ୍ତୁ ନାହିଁ। ମହାନଦୀ ପୋଲ ଉପରେ ଦୁଇ ଟ୍ରେନ୍ ଧକ୍କାରୁ ବର୍ତ୍ତିବା ନେଇ ଖବର। ଏନେଇ ସ୍ପଷ୍ଟ ସୂଚନା ଦେଲା ଇଷ୍ଟ କୋଷ୍ଟ ରେଲୱେ। ସେଭଳି କୌଣସି ଘଟଣା ଘଟିନାହିଁ କି ଘଟି ନଥାନ୍ତା। ଦୁଇଟି ମେମୁ ଟ୍ରେନ୍ ଗୋଟିଏ ଟ୍ରାକ୍ରେ ଥିଲେ, ମୁହାଁମୁହିଁ ନୁହେଁ। ଉଭୟ ଟ୍ରେନ୍ ନିରାପଦ ବ୍ୟବଧାନରେ ମଧ୍ୟ ଥିଲେ। ଅଟୋମେଟିକ୍ ସିଗ୍ନାଲ ସିଷ୍ଟମରେ ଦୁଇଟି ଯାକ ଟ୍ରେନ୍ ଯାଉଥିଲେ। ଇଏ ବଡ଼ ଖବର। ମେମୁ ଟ୍ରେନ୍ ମୁହାଁମୁହିଁ ଖବର ମିଛ ବୋଲି ରେଳବାଇର ଇଏ ସ୍ପଷ୍ଟୀକରଣ ସାମ୍ନାକୁ ଆସୁଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, କିଛି ସମୟ ପୂର୍ବରୁ ଏକ ଖବର ପ୍ରସାରଣ କରାଯାଉଥିଲା, ଅନେକ ଚର୍ଚ୍ଚା ମଧ୍ୟ ହୋଇଥିଲା, ଏକ ମେମୁ ଟ୍ରେନ୍ ମୁହାଁମୁହିଁ ଧକ୍କା ହୋଇଛି, କିନ୍ତୁ ରେଳବାଇର ଇଏ ସ୍ପଷ୍ଟୀକରଣ ସାମ୍ନାକୁ ଆସୁଛି, ଇଏ ଖବର ମିଛ ଏବଂ ପ୍ୟାନିକ୍ ହେବାର କୌଣସି ଆବଶ୍ୟକତା ନାହିଁ।
ଦେଖନ୍ତୁ ଶିବାନୀ, ଇଷ୍ଟ କୋଷ୍ଟ ରେଲୱେ ପକ୍ଷରୁ ଯୋଉ ବଡ ସ୍ପଷ୍ଟଟି କରାଯାଇଛି ଯେ କୌଣସି ପ୍ରକାର ମେମୁ ଟ୍ରେନ ମୁହାଁମୁହିଁ ହେଇନାହାନ୍ତି ବା କୌଣସି ଧକ୍କା ହେଇନଥାନ୍ତା। ଇଏ ଦୁଇଟି ଯାକ ଟ୍ରେନ ତାଙ୍କର ଗୋଟିଏ ଟ୍ରାକରେ ଯାଉଥିଲେ ଏବଂ ରେଳବାଇ ଏ ସ୍ପଷ୍ଟୀକରଣ ଦେଇଛି ଯେ କୌଣସି ପ୍ରକାର ପାନିକ ହୁଅନ୍ତୁ ନାହିଁ, ମୁହାଁମୁହିଁ ହେବାର ପ୍ରଶ୍ନ ଉଠୁନଥିଲା ବା ଧକ୍କା ହେବାର କୌଣସି ଚିନ୍ତା ବି ନଥିଲା। ଏବଂ ଏ ଯୋଉ ଦ୍ୱନ୍ଦ୍ୱ ହେଇଛି, ଦ୍ୱନ୍ଦ୍ୱର କାରଣ ହଉଛି ଯେ ଆପଣ ଯେତେବେଳେ ମେମୁ ଟ୍ରେନ ଦେଖୁଛନ୍ତି, ଦୁଇ ପଟେ ଇଞ୍ଜିନ ବା କ୍ୟାବିନ ରହୁଛି। ସେଥିପାଇଁ ଯିଏ ଲୋକ ଦେଖିବ ସେ ଭାବିବ ଯେ ଦୁଇଟି ଯାକ ଟ୍ରେନ ବୋଧେ ମୁହାଁମୁହିଁ ହେଇଛନ୍ତି। ଟ୍ରେନର ଦିଗକୁ ନେଇକି ଦ୍ୱନ୍ଦ୍ୱ ହେଇଛି ଏବଂ ଯୋଉଥିପାଇଁ ଆକୁ ଗଣମାଧ୍ୟମରେ ରିପୋର୍ଟିଂ ହେଇଛି। ତେଣୁ ଇଏ ଖବର ସମ୍ପୂର୍ଣ୍ଣ ମିଛ, ତାହା ଇଷ୍ଟ କୋଷ୍ଟ ରେଲୱେ ପକ୍ଷରୁ ସ୍ପଷ୍ଟ କରାଯାଇଛି। କିଛି ସମୟ ତଳେ ଯାହା ମହାନଦୀ ପୋଲ ଉପରେ ଏ ଘଟଣା ଘଟିଛି ବୋଲି ଚର୍ଚ୍ଚା ହଉଥିଲା, ଯାହାକି ଗୋଟେ ଗୁଜବ, ଗୋଟେ ଚର୍ଚ୍ଚା, ଏବଂ ଯାହା ଜଗତପୁର ନିକଟରେ ଯୋଉଟା କି କେନ୍ଦ୍ରାପଡା ରୋଡ ଷ୍ଟେସନ, ସେଇ ପାଖରେ ହିଁ ହେଇଥିଲା। ଏବଂ ଏ ଟ୍ରେନ ଦୁଇଟି ଯାକ ଟ୍ରେନ ଯାହା ମୁଁ ଆପଣଙ୍କୁ କହୁଛି, ଗୋଟିଏ ଟ୍ରେନ ନମ୍ବର ହଉଛି 68407, ଯିଏକି ବାଲେଶ୍ୱର ଭୁବନେଶ୍ୱର ମେମୁ ଟ୍ରେନ। ଆଉ ଏକ ଟ୍ରେନ ନମ୍ବର ହଉଛି 68413, ଯାହା ତାଳଚେର ପୁରୀ ମେମୁ ଟ୍ରେନ। ଗୋଟିଏ ଟ୍ରେନ ବାଲେଶ୍ୱରରୁ ଆସୁଛି, ଅନ୍ୟ ଟ୍ରେନଟି ତାଳଚେରରୁ ଆସୁଛି ଏବଂ ଦି ଜଣ ଯାକ ଗୋଟିଏ ଟ୍ରାକରେ ଯାଉଛନ୍ତି। କଟକ ଷ୍ଟେସନ ଦେଇକି ଜଣେ ଯାଇଥାନ୍ତେ ପୁରୀ କି ଅନ୍ୟ ଏକ ଟ୍ରେନ ଭୁବନେଶ୍ୱରକୁ। ତ ଯେତେବେଳେ ଦୁଇଟି ଯାକ ଟ୍ରେନ ସମାନ ଗୋଟେ ନିରାପଦ ଡିଷ୍ଟାନ୍ସରେ ରହିଛନ୍ତି ଏବଂ ଯାହା ବିଭାଗ ପକ୍ଷରୁ କୁହାଯାଇଛି ଯେ ଅଟୋମେଟିକ ସିଗ୍ନାଲ ସିଷ୍ଟମ ମାଧ୍ୟମରେ ଦୁଇଟି ଯାକ ମେମୁ ଟ୍ରେନ ଚାଲୁଥିଲା, କୌଣସି ପ୍ରକାର ତ୍ରୁଟି ବିଚ୍ୟୁତି ନଥିଲା ବା ଧକ୍କା ହେବାର କୌଣସି ସମ୍ଭାବନା ନଥିଲା। ଲୋକଙ୍କ ଭିତରେ ପାନିକ ହେଇଛି, ଲୋକ ଭାବିଛନ୍ତି ଯେ ଟ୍ରେନ ଦିଟି ଯାକ ମୁହାଁମୁହିଁ ହେଇଛନ୍ତି, କିନ୍ତୁ ସେଭଳି କିଛି ନୁହଁ। ଏ ଘଟଣା ମିଛ ଏବଂ ଏ ରିପୋର୍ଟିଂ ମଧ୍ୟ
ଏ ଘଟଣା ମିଛ। ସେଭଳି କୌଣସି ଅଘଟଣ ଘଟି ନାହିଁ ବା ଘଟିବାର କିଛି ସମ୍ଭାବନା ମଧ୍ୟ ନଥିଲା। ଲୋକମାନେ ଦ୍ୱନ୍ଦ୍ୱବଶତଃ ଏଭଳି କଥା କହିଛନ୍ତି ବା ଏଭଳି ଖବର ସାମ୍ନାକୁ ଆସିଛି, କିନ୍ତୁ ଏଥିନେଇ ସ୍ପଷ୍ଟୀକରଣ ରଖିଛି ରେଳବାଇ। ଧନ୍ୟବାଦ ବିଭୂତି ଆପଣଙ୍କର ସୂଚନା ପାଇଁ।